ଯାଜପୁର ସୁରେନ୍ଦ୍ର ସାମଲ ମୋ ସହଯୋଗୀ ବି ଆମ ସହିତ ରହୁଛନ୍ତି। ସୁରେନ୍ଦ୍ର, ଆମକୁ ଟିକେ ଯାଜପୁର ସହରର ଚିତ୍ର କୁହନ୍ତୁ ଏବଂ ଇଏ ସ୍ଥିତି କେତେ ଦିନ ହେଲାଣି ଲାଗି ରହିଛି? ଆମେ ଯଦି ରାଜଧାନୀ କଥା କହିବା, ଆମେ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ଯେହେତୁ ରହୁଛୁ, ତେଣୁ ଏଠି ଆମେ ଦେଖୁଥିଲୁ କି 2 ମାସ ହେଲାଣି କେତେବେଳେ କେମିତି ପେଟ୍ରୋଲ ଟାଙ୍କି ଗୁଡ଼ିକ ଅଲ୍ଟରନେଟିଭ ୱେରେ ବନ୍ଦ ହେଉଥିଲା, କିନ୍ତୁ ଏବେ ଦେଖାଯାଉଛି ବିନା କୌଣସି ନୋଟିସରେ ଲୋକ ଜାଣିବା ବି କଷ୍ଟକର ଯେ ତେଲ ଟାଙ୍କି ହଠାତ୍ କରି ବନ୍ଦ ଅଛି ଏବଂ ତେଲ ମିଳୁନାହିଁ, ପେଟ୍ରୋଲ କି ଡିଜେଲ କିଛି ମିଳୁନାହିଁ। କେତେ ଦିନ ବନ୍ଦ ରହିଲା ସେ କଥା ବି କହିପାରୁନାହାନ୍ତି ପେଟ୍ରୋଲ ଟାଙ୍କିର କର୍ତ୍ତୃପକ୍ଷ।
ଦେଖନ୍ତୁ ମୌସୁମୀ, ଯେ ଏଇ 2ରୁ 3 ଦିନ ହେବ ଯାଜପୁର ଅଞ୍ଚଳ ଏଭଳି ଏକ ସ୍ଥିତି ଦେଖିବାକୁ ମିଳିଛି, ଯେଉଁଥିପାଇଁ ଅନ୍ୟପଟେ ଦେଖିବା ଯେ ଲୋକମାନେ ପ୍ୟାନିକ୍ ହୋଇପଡ଼ୁଛନ୍ତି ଯେ କାଳେ ତେଲ ମିଳିବ କି ନାହିଁ, ପେଟ୍ରୋଲ ମିଳିବ କି ନାହିଁ, ଡିଜେଲ ମିଳିବ କି ନାହିଁ। ତେଣୁ ସେଥିପାଇଁ ଯେ ଆବଶ୍ୟକତା ଠାରୁ ମଧ୍ୟ ଅଧିକ ସେମାନେ ପେଟ୍ରୋଲ ଭରୁଛନ୍ତି। ଏବଂ ଅନ୍ୟପଟେ ଯଦି କଥା କହିବା ଯେ ଗତକାଲି ମଧ୍ୟ ଦୁଇଟି ପେଟ୍ରୋଲ ପମ୍ପ ମଧ୍ୟ ରାତିରେ ବନ୍ଦ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଖୋଲାଯାଇଛି। କିନ୍ତୁ ଆମେ ଟିକେ ଏଇଥିପାଇଁ ଦୃଶ୍ୟ ଦେଖିବୁ, ଆମେ ଅଛୁ ଯେଉଁ ଯାଜପୁର ଯେଉଁ କବରଖାନା ନିକଟରେ ଯେଉଁ ପେଟ୍ରୋଲ ପମ୍ପଟି ଅଛି, ଆମେ ସେଇ ଜାଗାରେ ଅଛୁ। ବର୍ତ୍ତମାନ ପାଇଁ ଦେଖୁଥିବେ ଯେ ଲୋକଙ୍କର କିଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି ଏବଂ କ୍ୟୁରେ ଆସୁଛନ୍ତି। ଯେଉଁମାନଙ୍କର ଲାଇନ୍ ସିରିଏଲ୍ ପଡ଼ୁଛି ସେମାନେ ହିଁ ଆସିକି ଏଠି ପେଟ୍ରୋଲ ଭରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଆବଶ୍ୟକ ଯେତିକି ସେତିକି ପେଟ୍ରୋଲ ପକାଇବା ପାଇଁ ମଧ୍ୟ ଯେଉଁ ରହିଛନ୍ତି ପେଟ୍ରୋଲ ମାଲିକ, ଯେ ଟାଙ୍କିର ମାଲିକ, ସିଏ ମଧ୍ୟ ଅନୁରୋଧ କରିଛନ୍ତି। କିନ୍ତୁ ଯେତେବେଳେ ଯେ ଯେଉଁ ଭୟଭୀତ ରହୁଛନ୍ତି ଯେ କୌଣସି ଭୟଭୀତ ହେବାର ଆବଶ୍ୟକତା ନାହିଁ, କିନ୍ତୁ ତେଲ ମହଜୁଦ ରହିଛି ଏବଂ ପେଟ୍ରୋଲ କିନ୍ତୁ ଯେଉଁ ଆବଶ୍ୟକତା ଠାରୁ ଯେତିକି ଆବଶ୍ୟକ ଯେଉଁମାନେ ଯେତିକି ସେ ମଗାଉଛନ୍ତି କିନ୍ତୁ ସେତିକି ଆସିପାରୁନି, ଯେଉଁଥିପାଇଁ ଗୋଟେ ସମସ୍ୟା ମଧ୍ୟ ଉପୁଜିଛି। ଏବଂ ଲୋକମାନେ ଗୋଟେ ମତ ଭୟଭୀତ ହୋଇକି ସେମାନେ ମଧ୍ୟ କିଭଳି ଭାବରେ ଟାଙ୍କି ଫୁଲ୍ କରିବେ, କିଭଳି ଭାବରେ ଗାଡ଼ିର ତେଲ ଯେତିକି ଆବଶ୍ୟକ ତାଠୁ ଅଧିକ ପକାଇବେ, ସେଥିପାଇଁ ସେମାନେ ଲମ୍ବା ଲାଇନ୍ ଲଗାଉଛନ୍ତି। ଇଏ ହେଉଛି ଦୃଶ୍ୟ ଦେଖୁଛୁ, ଯେହେତୁ ଯେଉଁ ରହିଛି ଯାଜପୁର ସହର, ଟାଉନ ସହର ଭିତରେ ଆମେ ଦୃଶ୍ୟ ଦେଖୁଛୁ। ଇଏ କେବଳ ଗୋଟିଏ ଟାଙ୍କିର ଦୃଶ୍ୟ ନୁହେଁ, ଯଦି କହିବା ଯେ ବିଭିନ୍ନ ଟାଙ୍କି ଯେଉଁ ରହିଛି ସେଠି ମଧ୍ୟ ସମାନ ଦୃଶ୍ୟ ଏଇଭଳି ଦେଖିବାକୁ ମିଳୁଛି। କାରଣ ଯେଉଁ ଲୋକଙ୍କ ମଧ୍ୟରେ ଗୋଟେ ରହିଛି ଯେ ଟାଙ୍କି ତେଲ ସରିଯିବ, କାଳେ ତେଲ ମିଳିବ କି ନାହିଁ, ରେଟ୍ ବଢ଼ିଯିବ କି ନାହିଁ, ରେଟ୍ ବଢ଼ିଯିବ କି, ସେଥିପାଇଁ ଲୋକମାନେ ଗୋଟେ ଭୟଭୀତ ହୋଇ ସେମାନେ ଆସୁଛନ୍ତି, ମାନେ ଯେତିକି ଆବଶ୍ୟକ ତାଠୁ ଅଧିକ ପକାଉଛନ୍ତି। ପ୍ରକୃତରେ ଯେହେତୁ ଏଠି ଟାଙ୍କି ଫୁଲ୍ ଅଛି କି ନାହିଁ, ତେଲ ମାନେ ମହଜୁଦ ଅଛି କି ନାହିଁ ଏବଂ ଲୋକମାନେ ଏଠି ପ୍ୟାନିକ୍ ହେଉଛନ୍ତି କ'ଣ?
ଆକ୍ଚୁଆଲି କିଛି ଟାଙ୍କିରେ ତେଲ ନାହିଁ, ସେଥିପାଇଁ ଲୋକ ଟିକେ ପ୍ୟାନିକ୍ ହେଇଯାଉଛନ୍ତି। ଆଉ ମୁଁ ଆପଣଙ୍କ ମାଧ୍ୟମରେ ଅପିଲ କରୁଛି, ଆପଣ ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣଙ୍କର ଯେତିକି ଦରକାର ସେତିକି ତେଲ ପକାନ୍ତୁ, ଅନ୍ନେସେରୀ ଅଧିକା ତେଲ ରଖନ୍ତୁନି, ଜାରରେ ନେଇକି ଘରେ ରଖନ୍ତୁନି କି ଅଧିକା ତେଲ ପକାନ୍ତୁନି। ଆଉ ଏମିତି ହେଲେ କ'ଣ ହେବ କି, ତେଲ ଏମିତି ଚାରିଆଡ଼େ ସରିଗଲେ ସେଇ ଆମେମାନେ ହିଁ ହଇରାଣ ହେବା। କିଛି
ଆପଣଙ୍କ ଟାଙ୍କି ଯେହେତୁ ରହିଛି, ଆପଣଙ୍କ ଟାଙ୍କିରେ ଲୋକ ଆମେ ଦେଖୁଛୁ, ଏ ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କ ଆବଶ୍ୟକତା ସେମିତି ଲିମିଟ୍ ଅଛି କି ଯେ 100 ଟଙ୍କା କି 200 ଟଙ୍କା, ସେମିତି ଲିମିଟ୍?
ନା, ବର୍ତ୍ତମାନ ତ ସେମିତି କିଛି ଲିମିଟ୍ ନାହିଁ ଆମର, ଯିଏ ଯେତେ ଆସୁଛନ୍ତି ପକାଉଛନ୍ତି।
ତେଲ ମହଜୁଦ ରହିଛି?
ହଁ, ତେଲ ଅଛି ଆଜ୍ଞା।
ବିଲକୁଲ ସୁରେନ୍ଦ୍ର, ତେଣୁ ଯାହା ଜଣାପଡୁଛି, ଏମିତିକି ଆମକୁ ପଦ୍ମନାଭ ଜୟପୁର ଚିତ୍ର ଦେଖାଉଥିଲେ ଯେ କିଛି ତେଲ ଟାଙ୍କିରେ ବର୍ତ୍ତମାନ ଲିମିଟେଡ୍ କରିଦିଆଯାଇଛି, ଏତିକି ହିଁ ତେଲ ମିଳିପାରିବ। କାହିଁକିନା ପ୍ରାୟତଃ ଦେଖାଯାଉଛି କି ଲୋକମାନେ ଭୟରେ ଆବଶ୍ୟକତା ଠାରୁ ଅଧିକ ତେଲ ନେଇଯାଉଛନ୍ତି ବା ଗାଡ଼ିରେ ତେଲ ପକାଇ ଦେବା ପାଇଁ ଚାହୁଁଛନ୍ତି। ଗୋଟିଏ ବଡ଼ ଭୟ ହେଉଛି କି ତେଲ ଆଗକୁ ମିଳିବ କି ନାହିଁ, ଜରୁରୀକାଳୀନ କାମ ରହିଛି, ସମସ୍ତଙ୍କୁ ଗାଡ଼ିରେ ପେଟ୍ରୋଲ ଏବଂ ଡିଜେଲର ଆବଶ୍ୟକତା ରହୁଛି। ଇଏ ଥିଲା ସ୍ଥିତି। ବର୍ତ୍ତମାନ କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ସହରରେ ବର୍ତ୍ତମାନ ପେଟ୍ରୋଲ ଡିଜେଲକୁ ନେଇକରି ଲୋକଙ୍କ ଭିତରେ ଛନକା ଛାନିଆ ପଶିଲାଣି। କାହିଁକିନା କେଉଁ ସମୟରେ ଯେ ପେଟ୍ରୋଲ ପମ୍ପ ବନ୍ଦ ହେଇଯିବ ବା ନୋ ଡିଜେଲ ନୋ ପେଟ୍ରୋଲର ବୋର୍ଡ ଲାଗିଯିବ କହିହେବ ନାହିଁ। ଇଏ ହେଉଛି ସ୍ଥିତି।